ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ ଜମା ଗୋଟେ ୟୁନିଟ୍।
ଆଉ
ମାନେ ରୁରାଲ ଏରିଆରେ ପାଖାପାଖି 3 ଟଙ୍କା 50 ପଇସା, ଅର୍ବାନ୍ ଏରିଆରେ 5 ଟଙ୍କାରୁ 6 ଟଙ୍କା ଭିତରେ।
3 ଟଙ୍କା 50 ପଇସା।
ଲୋଡ୍ କ୍ୟାପାସିଟି ଆସିବ 2 କୁଇଣ୍ଟାଲ। ଆରାମସେ 2 କୁଇଣ୍ଟାଲ କଷ୍ଟମର ତାକୁ ଆ ଦେହରେ ଲୋଡ୍ ଦେଇପାରିବେ। ଏଥିରେ USB mode ଆସିବ, ଯେଉଁଥିରେ ଆପଣ ମୋବାଇଲ ଚାର୍ଜ କରିପାରିବେ। ରିଭର୍ସ ମୋଡ୍ ଆସିବ, ଯେଉଁଥିରେ ଆପଣ ଗାଡ଼ି ପଛକୁ ଯିବ। ଆପଣଙ୍କର ଏଥିରେ ଏମର୍ଜେନ୍ସି ମୋଡ୍ ଆସିବ।
ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମ ପାଖରେ ଏକ ଇଲେକ୍ଟ୍ରିକ୍ ସ୍କୁଟି ଅଛି ମାତ୍ର 49,999। କେଉଁ ଜାଗାରେ ଅଛୁ ଆଉ କିଭଳି ଚାହିଁଲେ ଗାଡ଼ି ଗୁଡ଼ିକ ପରଚେସ୍ କରିପାରିବେ, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ଗଡ଼ିବ, A to Z all information ଜାଣିବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ସର୍ବପ୍ରଥମ ତ ଆପଣଙ୍କ କମ୍ପାନୀ ଆଉ ଆଡ୍ରେସ୍ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଇନଫର୍ମେସନ୍ ଦେବେ।
ଆମ ବ୍ରାଣ୍ଡ ନେମ୍ ହେଉଛି ୟାକୁଜା। ଆମର ଆଡ୍ରେସ୍ ହେଉଛି ଆକ୍ଚୁଆଲି CDA 9 number, in front of Ganesh Palace, near State Bank ATM। କିନ୍ତୁ ଆଜି ଆମେ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଉ ଗୋଟେ ନୂଆ ଜାଗାରେ ଆସି ପହଞ୍ଚିଛୁ, ତ୍ରିଶୁଳିଆ ଛକ। ନୂଆ ସୋରୁମ୍ ଗୋଟେ ଆମେ ଇନାଗୁରେଟ୍ କରୁଛୁ ଆସନ୍ତାକାଲି, ଆଉ ମାନେ 6 ନଭେମ୍ବର 2023ରେ। ଆଉ ସେଥିପାଇଁ ବୋଲି ଆମେ ଆଜି ଏଇ ଭିଡ଼ିଓଟା ପକାଉଛୁ। ଆଉ ଏଇ ଗୋଟେ ମଡ଼େଲ୍ ଯେଉଁଟା ଆପଣ ଆଗରୁ ଦେଖିଛନ୍ତି, ତା ବିଷୟରେ ଆଉ ଟିକେ ଡିଟେଲ୍ସ ଜାଣିବା, ପ୍ଲସ୍ ଆଉ ଗୋଟେ ମଡ଼େଲ୍ ନୂଆ ଆସିଛି, ସେ ବିଷୟରେ ଟିକେ ଡିଟେଲ୍ସ ଜାଣିବା।
ଆଉ କ୍ୟାମେରାମ୍ୟାନ୍ କହିବେ ଆମର ଗାଡ଼ି ଟିକେ ଫୋକସ୍ କରି ଦେଖିବା ପାଇଁ। ଆଡ୍ରେସ୍ ମୋର୍ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି ଆପଣମାନେ କଣ୍ଟାକ୍ଟ କରି ସାଙ୍ଗ ସହିତ ଯୋଗାଯୋଗ କରିପାରିବେ। ସେ ଆଗକୁ ଆସୁଛି ଦିୱାଲି। ଆଉ ଦିୱାଲିର ଯେଉଁ ଏଇ ଅଫର୍ଟି ରଖିଛନ୍ତି, ଫାଷ୍ଟ ଅଫ୍ ଅଲ୍ ତ ଏଇ ଗାଡ଼ି ଯେମିତି କହିଲା 49,999 ପ୍ରାଇସ୍ ଅଛି। ଆଉ ଟିକେ ୱାନ୍ ଟାଇମ୍ ଚାର୍ଜ ବସିଲେ କେତେ କିଲୋମିଟର ଗଡ଼ି ପାରିବ, ଗାଡ଼ିର ଡିଟେଲ୍ସ ଟିକେ।
ସାର୍, 49,999ରେ ଯେଉଁ କଷ୍ଟମର ଗାଡ଼ି ନେବେ, ତାଙ୍କର ଥରେ ଚାର୍ଜ କଲେ ମାଇଲେଜ୍ ଆସିବ 60 କିଲୋମିଟର। ଆଉ ଥରେ ଚାର୍ଜ କରିବା ପାଇଁ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ ଜମା ଗୋଟେ ୟୁନିଟ୍।
ଆଉ
ମାନେ ରୁରାଲ ଏରିଆରେ ପାଖାପାଖି 3 ଟଙ୍କା 50 ପଇସା, ଅର୍ବାନ୍ ଏରିଆରେ 5 ଟଙ୍କାରୁ 6 ଟଙ୍କା ଭିତରେ।
3 ଟଙ୍କା 50 ପଇସା। ତ 49,999 ଟଙ୍କା ଭିତରେ ଯେଉଁମାନେ ଖୋଜୁଥିଲେ ଗାଡ଼ି, ସେମାନଙ୍କୁ ତ ମିଳିଗଲା। ଆଉ 60 କିଲୋମିଟର ଯାଇପାରିବ?
ଆଜ୍ଞା।
ତ ଚାର୍ଜିଂ ଆୱାର୍ସ କେତେ କ'ଣ ଲାଗିବ ସମୟ?
ଚାର୍ଜିଂ ଆପଣଙ୍କର 49,999 ଯେଉଁ ମଡ଼େଲଟା, ସେଥିରେ ଆପଣଙ୍କର 6ରୁ 7 ଘଣ୍ଟା ଚାର୍ଜିଂ ଆସିବ, କିନ୍ତୁ ଇଲେକ୍ଟ୍ରିକ୍ କନଜମ୍ପସନ୍ ଗୋଟିଏ ୟୁନିଟ୍ ହିଁ ଆସିବ। ଆଉ ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଗ୍ୟାରେଣ୍ଟିଡ୍। ଏଇ ପ୍ରାଇସ୍ରେ କୌଣସି କମ୍ପାନୀର ଏଇଭଳିଆ ମଡ଼େଲ କିମ୍ବା କୌଣସି ମଡ଼େଲ ଆପଣଙ୍କୁ ମିଳିବ ନାହିଁ ଏଇ ଦାମରେ।
ଆଚ୍ଛା, ଯେଭଳି ସେ କହିଲେ ଆପଣ 6ରୁ 7 ଘଣ୍ଟା ଚାର୍ଜ ବସିଲେ 60 କିଲୋମିଟର ଗାଡ଼ିଟି ଗଡ଼ି ପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟରେ ବହୁତ ସାରା ଲୋକମାନେ ପଚାରିବେ କି ଭାଇ, ମାନେ ଆ ଭିତରେ ବସିବା କିମ୍ବା ୱେଟ୍ କାପାସିଟି କେମିତି କ'ଣ?
ଆର ଲୋଡ୍ କ୍ୟାପାସିଟି ଆସିବ 2 କୁଇଣ୍ଟାଲ। ଆରାମସେ 2 କୁଇଣ୍ଟାଲ କଷ୍ଟମର ତାକୁ ଆ ଦେହରେ ଲୋଡ୍ ଦେଇପାରିବେ। ଅଥବା ଆମେ ଏମିତି ବୁଝିପାରିବେ କି ଆଗରେ ଆଉ ପଛରେ ଜଣେ ବସିଲା ପରେ ବି ସାମ୍ନାରେ ଗୋଟେ ଗ୍ୟାସ୍ ସିଲିଣ୍ଡର ରଖିକି ବି କଷ୍ଟମର ଟ୍ରାଭେଲ୍ କରିପାରିବେ।
ବାକି କ୍ୟାମେରାମ୍ୟାନ୍ କହିବି ସାମ୍ନାରେ ଦେଖିବା ପାଇଁ, ଦୁଇ ଜଣ ଲୋକ ଆରାମସେ ବସିପାରିବେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ। ବାକି ସେ ଆମକୁ ଫିଚର୍ସ ବିଷୟରେ କଥା ହେବା, ଗାଡ଼ିର ଫିଚର୍ସ ବିଷୟରେ ଆମର ଟିକେ ତ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ସାର୍, ଫିଚର୍ସରେ ଆମର ଏଥିରେ USB mode ଆସିବ, ଯେଉଁଥିରେ ଆପଣ ମୋବାଇଲ ଚାର୍ଜ କରିପାରିବେ। ରିଭର୍ସ ମୋଡ୍ ଆସିବ, ଯେଉଁଥିରେ ଆପଣ ଗାଡ଼ି ପଛକୁ ଯିବ। ଆପଣଙ୍କର ଏଥିରେ ଏମର୍ଜେନ୍ସି ମୋଡ୍ ଆସିବ। ଯଦି ଆପଣଙ୍କର ଆକ୍ସିଲେରେଟର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏମର୍ଜେନ୍ସି ବଟନଟା ଆପଣଙ୍କ କାମ ଦେବ। ହାଜାର୍ଡ ପଏଣ୍ଟ ଆସିବ, ଯେଉଁଥିରେ ଆଟ୍ ଏ ଟାଇମ୍ ଚାରିଟା ଇଣ୍ଡିକେଟର ଜଳିବ। ପ୍ଲସ୍ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏଇଟା ଆସିବ ପାର୍କିଂ ଲାଇଟ୍, ଏଇଟା ଆସିବ ହେଡ଼ଲାଇଟ୍, ଏଇଟା ଆସିବ ହେଡ୍ ଡିପ୍, ଆଉ ୱାନ୍ ଟୁ ମୋଡ୍ ଆସିବ ଏଥିରେ। ପ୍ଲସ୍ ଆପଣଙ୍କର ଏଥିରେ ନର୍ମାଲ ଚାବି ଅନ୍ ଅଫ୍, ରିମୋଟ୍ରେ ଆପଣଙ୍କ କିଲେସ୍ ଏଣ୍ଟ୍ରି ଆସିବ। ଡବଲ୍ କ୍ଲିକ୍ରେ ଆପଣଙ୍କର ଅନ୍ ଅଫ୍ ଲକ୍। ଆପଣ ଲକ୍ କରିବା ମାନେ, ସାର୍ ଟିକେ ଦେଖନ୍ତୁ, ଲକ୍ କରିବା ମାନେ ଚକାଟା ଲକ୍ ହେଇଯିବ, ଆଉ ଗଡ଼ିବ ନାହିଁ।
ସିକ୍ୟୁରିଟି ଫିଚର୍ସ।
ଆଣ୍ଟି ଥେଫ୍ଟ ତାକୁ କୁହନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର ସାର୍ ଆମର, ଏମିତି ଜଷ୍ଟ ଟଚ୍ କରିବେ ଗାଡ଼ି ଷ୍ଟାର୍ଟ, ଟଚ୍ କରିବେ off. High end car model ଭଳିଆ ଆପଣ ଚାବି ଦୂରକୁ ନେବେ, ଅଟୋମେଟିକ୍ ଲକ୍ ହେଇଯିବ ସିଏ।
ଓକେ, ଆଉ ବାକି ଯଦି କଥା ହେବା ସାର୍, ଡିସପ୍ଲେ ଉପରେ ଆଉ କ'ଣ ଇଣ୍ଡିକେଟ୍ କରୁଛି?
ହଁ ସାର୍, ଡିସପ୍ଲେରେ ଆପଣଙ୍କର ଆସିବ, ଆପଣଙ୍କର ଭୋଲ୍ଟେଜ୍ ଆସିବ, ବ୍ୟାଟେରୀ ଇଣ୍ଡିକେଟର ଆସିବ, ସ୍ପିଡୋମିଟର ଆସିବ, ଟ୍ରିପ୍ ଆସିବ ଆଉ ଟୋଟାଲ୍ କିଲୋମିଟର ଆସିବ।
ଓକେ, ଆଉ ବାକି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ିର ପୁରା ଫୁଲ୍ ଲୁକ୍। ଆପଣମାନେ ଏଠି ଯାହା ଯାହା ଫିଚର୍ସ ରହିବା କଥା, ସବୁକିଛି ଫିଚର୍ସ ଆସୁଛି। ସେଇ ପ୍ରାଇସ୍ ରେଞ୍ଜ ଭିତରେ ଆମକୁ ମିରର ଆସୁଛି ନା
ହଁ ସାର୍, ନାଇଁ, ଅନ୍ ରୋଡ଼ ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି। ଅନ୍ ରୋଡ଼ ପ୍ରାଇସ୍ ମାନେ କଷ୍ଟମରକୁ ଏକ୍ସଟ୍ରା ଟଙ୍କାଟେ ବି ଦେବାକୁ ପଡ଼ିବନି, ସେଇ ପ୍ରାଇସ୍ରେ ଗାଡ଼ି ଘରକୁ ନେଇକି ଯିବେ। ଓ ସେଥିରେ ଆପଣଙ୍କର ମିରର, ଅନ୍ ରୋଡ଼ରେ ଆପଣଙ୍କର ଗାଡ଼ିରେ ଯାହା ଯାହା ଲାଗିବା କଥା, ଯେମିତିକି ମିରର, ଷ୍ଟାଣ୍ଡ, ନମ୍ବର ପ୍ଲେଟ୍, ଏସବୁ ଲାଗିକି ଆସିବ।
ଆଚ୍ଛା, ଇଏ ରେଜିଷ୍ଟର ଗାଡ଼ି ନା ନନ୍?
ଏଗୁଡ଼ା ସବୁ ନନ୍ RTO ଗାଡ଼ି ସାର୍। ଏଥିରେ କଷ୍ଟମରକୁ କୌଣସି ରୋଡ଼ ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ସାର୍, ଏଥିରେ ଡିକି ବି ବହୁତ ସ୍ପେସିୟସ୍ ଆସିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବୁଟ୍ ସ୍ପେସ୍ କରିବା କହିବା ଯଦି ବହୁତ ବଢ଼ିଆ ଅଛି।
ଏଥିରେ କଷ୍ଟମରକୁ ଗୋଟେ ନନ୍ RTO certificate ମିଳିବ ଯେ ଏଇଟା ଗାଡ଼ିଟା କାହିଁକି ନନ୍ RTO ଅଛି।
ନନ୍ RTO ଅଛି। ଆଉ ବାକି ଯେଭଳି ଆମେ ଏଠି ଦେଖିପାରୁଛୁ ଗୋଟେ ଟ୍ରିପ୍ ସୁଇଚ୍ ଅଛି, ଆର ଅର୍ଥ କ'ଣ?
MCB। ଏମ୍ସିବିର କାମ ହେଉଛି, ଯଦି ଗାଡ଼ିରେ କିଛି ସର୍ଟ ସର୍କିଟ୍ ପ୍ରୋବ୍ଲେମ୍ ହେଲା, ତାହେଲେ MCB ଦେଉଛି। ଆଗରୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଆସୁଥିଲା ଗାଡ଼ିରେ ଲିଥିୟମ୍ ବ୍ୟାଟେରୀ ପଡ଼ିଲେ, କିନ୍ତୁ ଏବେ ଆମର ସେ ସବୁ ଅପସନ୍ ନାହିଁ। ଅବିକା ଆମ ପାଖରେ, ମୁଁ ସେଇଥିପାଇଁ ଏଠି ଲଗେଇକି ରଖିଛି, ଅବିକା ଆମ ପାଖରେ ଫେଜ୍ 2 ଲିଥିୟମ୍ ବ୍ୟାଟେରୀ ଆସୁଛି।
ଇଏ ଜଳିବା, ପୋଡ଼ିବା, ଫାଟିବାର ଚାନ୍ସ ନାହିଁ 200%। ପ୍ଲସ୍ ଆମର ପ୍ରତ୍ୟେକଟି ବ୍ୟାଟେରୀରେ ଏମିତି ସ୍କାନର ଆସୁଛି, BMS ଆକୁ କୁହାଯାଏ। ଆପଣ ଯଦି କଷ୍ଟମର ଯଦି ଆପଲ୍ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଏଥିରେ ସ୍କାନ୍ କଲେ ତାଙ୍କ ଫୋନ୍ରେ ହିଁ ସେମାନେ ତାଙ୍କ ବ୍ୟାଟେରୀକୁ ଟ୍ରାକ୍ କରିପାରିବେ ଯେ କେତେ ସମୟ ଚାର୍ଜ ଅଛି, କେତେ ବାଟ ଯିବ, କେତେ ପରସେଣ୍ଟ ଚାର୍ଜ ଅଛି, ସବୁ ଡିଟେଲ୍ସ ତାଙ୍କ ଫୋନ୍ରେ ହିଁ ଦେଖିପାରିବେ।
ଆଚ୍ଛା, ଆଜି ସମୟ ଆମେ ଜାଣିବା ସାର୍, ଯେଭଳି ଦିନକୁ ଦିନ ପେଟ୍ରୋଲର ପ୍ରାଇସ୍ ବଢ଼ି ଚାଲିଛି, ଏଇ ସମୟରେ ଲୋକମାନେ ଯଦି ଇଲେକ୍ଟ୍ରିକ୍ ଗାଡ଼ି ଆଡ଼କୁ ଯାଉଛନ୍ତି, କେମିତି ତାଙ୍କୁ ରହିବ? ଆଉ ଖାସ କରି ଆମେ କଥା ହେବା ଇଲେକ୍ଟ୍ରିକ୍ ଭେହିକେଲର ମେଣ୍ଟେନାନ୍ସ କ'ଣ?
ହଁ, ଅବିକା ସାର୍ ଇଲେକ୍ଟ୍ରିକ୍ ଗାଡ଼ି ହେଉଛି ବେଷ୍ଟ ଡିସିସନ୍। ଜଣେ ଗାଡ଼ି କିଣିବାକୁ ପ୍ଲାନ୍ କରୁଛନ୍ତି ମାନେ ଇଲେକ୍ଟ୍ରିକ୍ ଗାଡ଼ି ହିଁ କିଣନ୍ତୁ। ସେ ତ ଆମେ ତ ଯେମିତି ହେଲେ ରିକ୍ୱେଷ୍ଟ କରିବୁ ଆମ ବ୍ରାଣ୍ଡରୁ ହିଁ କିଣନ୍ତୁ, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାଟା ହେଉଛି ବେଷ୍ଟ ଡିସିସନ୍, କାହିଁକିନା ତେଲ ଗାଡ଼ି ଆଜିକା ଡେଟ୍ରେ ବହୁତ ମେଣ୍ଟେନାନ୍ସ ମାଗୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କି ଡେଲି ତେଲ ପକାଇବାକୁ ପଡ଼ୁଛି। ଏଥିରେ ସେଇ ଜିନିଷଟା ନାହିଁ। ଆର ମେଣ୍ଟେନାନ୍ସ କିଛି ନାହିଁ, 99% ନାହିଁ କହିଲେ ଚଳେ। ଯେଉଁ 1% ଅଛି ସେଇଟା ହେଉଛି ବ୍ୟାଟେରୀ। ଆପଣଙ୍କର ଯଦି କଷ୍ଟମର, ଯେମିତିକି ଆପଣଙ୍କୁ ବୁଝେଇଲି, ଯେମିତି 49,999ର ଗାଡ଼ି ନେଉଛନ୍ତି କିମ୍ବା ତା ଉପରକୁ ଯେଉଁ ବି ମଡ଼େଲ ନେଉଛନ୍ତି, କିନ୍ତୁ ଆମେ 49,999ର ଯଦି ବୁଝିବା, ତାହେଲେ ତାର ମେଣ୍ଟେନାନ୍ସ ହେଉଛି 3200 ଟଙ୍କା।
ଓକେ, ମାନେ ଯେଟା ଫ୍ୟୁଲ୍ ଗାଡ଼ି।
ହଁ, ଫୁଏଲ୍। ଯେମିତି ଆପଣଙ୍କର ଆର ଫୁଏଲ୍ ହେଉଛି ବ୍ୟାଟେରୀ। ତେଣୁକରି ଯଦି କାଲି ସକାଳେ କଷ୍ଟମରଙ୍କର ବ୍ୟାଟେରୀର କିଛି ଅସୁବିଧା ହୁଏ, ଆମର ଗ୍ୟାରେଣ୍ଟି ପିରିୟଡ଼ରେ ରହିଲେ ତ ଆମେ ତ ନୂଆ ଦେବୁ। ଯଦି ତାପରେ ବି ଯଦି କଷ୍ଟମର କିଛି ଅସୁବିଧା ହୁଏ, ତା ମେଣ୍ଟେନାନ୍ସ କଷ୍ଟିଂ ଆସିବ 3200 ଟଙ୍କା କଷ୍ଟମରକୁ।
ଆଉ ବାକି ସର୍ବପ୍ରଥମେ ଆପଣମାନେ ତ ଦେଖିଲେ ଦର୍ଶକ ବନ୍ଧୁ, ଡିଟେଲ୍ସ ଜାଣିନେଲେ। ଏବେ ଆମେ ଗ୍ୟାରେଣ୍ଟି ୱାରେଣ୍ଟି ଟିକେ ଆସିବା। ସାର୍, ଯଦି କଥା ହେବା 49,999 ଟଙ୍କାରେ ଗ୍ୟାରେଣ୍ଟି ୱାରେଣ୍ଟି ଆପଣ କ'ଣ ପ୍ରୋଭାଇଡ଼?
ସାର୍, ସେଥିରେ ଆପଣଙ୍କର ବର୍ଷେ ଗ୍ୟାରେଣ୍ଟି ଆସିବ ବ୍ୟାଟେରୀ ଉପରେ। କିନ୍ତୁ ଯଦି କଷ୍ଟମର ଲିଥିୟମ୍ ବ୍ୟାଟେରୀ ନେଉଛନ୍ତି, ତାହେଲେ 3 ବର୍ଷ ୱାରେଣ୍ଟି ଆସିବ ସେଥିରେ। ପ୍ଲସ୍ ଆମର ପ୍ରତ୍ୟେକଟି କଷ୍ଟମର ଚାହିଁଲେ ଲିଥିୟମ୍ ବ୍ୟାଟେରୀରେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆଭେଲ୍ କରିପାରିବେ, ଯେଉଁଥିରେ କଷ୍ଟମରକୁ 5 ବର୍ଷ ୱାରେଣ୍ଟି ମିଳିଯିବ। ପ୍ଲସ୍ ପ୍ରତ୍ୟେକଟି କଷ୍ଟମର ଚାହିଁଲେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଆଭେଲ୍ କରିପାରିବେ। କଷ୍ଟମରଙ୍କର ଯେଉଁ ଜାଗାରେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେବ, ଟେକ୍ନିସିଆନ୍ ସେଇ ଜାଗାରେ ଯାଇ ପହଞ୍ଚିବେ। ଫର୍ ଏକ୍ଜାମ୍ପଲ୍, ଯେକୌଣସି ରୁରାଲ୍ ଏରିଆରେ ବି ହଉ, ଖାଲି କଟକ ଭୁବନେଶ୍ୱର ବୋଲି ନୁହଁ, ଯେକୌଣସି ରୁରାଲ୍ All over Odisha, out of Odisha ବି ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେବ କଷ୍ଟମରଙ୍କର, କଷ୍ଟମର ସେଇଠି ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଆଭେଲ୍ କରିପାରିବେ।
ଅଲ୍ ଓଭର ଓଡ଼ିଶା, ଯେକୌଣସି rural.
ପ୍ଲସ୍ କଷ୍ଟମରଙ୍କର ଯଦି ବଜାଜ କାର୍ଡ଼ ଅଛି କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି, ସେ ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ ଆଭେଲେବଲ୍ କରିପାରିବେ।
ହେଇପାରିବ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଆମକୁ କମେଣ୍ଟ କରିଥିଲେ କି ଭାଇ, ଆମକୁ EMIରେ ନେବୁ, ତାର ଫେସିଲିଟି କିଛି କୁହନ୍ତୁ। ଯେଭଳି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବାଜାଜ କାର୍ଡ଼ ଅବଭିୟସଲି ଥିବ, ବାଜାଜ କାର୍ଡ଼ରେ ଜିରୋ ଡିପିରେ ନେଇପାରିବେ। 49,999 ଟଙ୍କା। ଏଇ ଯେଉଁ ବ୍ୟାଟେରୀ ଲାଗିଛି, 1 ଇୟର୍ ୱାରେଣ୍ଟି ଆସିଯାଉଛି।
1 ଇୟର୍ ଗ୍ୟାରେଣ୍ଟି ଆସିବ।
Guarantee
ମାନେ କଷ୍ଟମରଙ୍କର ଯଦି ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ହେଲା, ନୂଆ ମିଳିବ।
ଆଚ୍ଛା, ବାକି ଆମେ ଇଲେକ୍ଟ୍ରିକାଲ ପାର୍ଟ ଉପରେ ଆସିବା, ମୋଟର, କଣ୍ଟ୍ରୋଲର, ଡିସପ୍ଲେ, ଆ ଉପରେ କେମିତି କ'ଣ ଗ୍ୟାରେଣ୍ଟି ୱାରେଣ୍ଟି?
ସବୁଥିରେ ବର୍ଷେ ୱାରେଣ୍ଟି ଆସିବ କେବଳ। ବ୍ୟାଟେରୀ ବର୍ଷେ ଗ୍ୟାରେଣ୍ଟି ଆସିବ।
ଆଉ ବାକି ଇଲେକ୍ଟ୍ରିକାଲ ପ୍ରଡକ୍ଟ ଉପରେ 1 ଇୟର୍ ଆଉ ବ୍ୟାଟେରୀ ଉପରେ 1 ଇୟର୍ ଗ୍ୟାରେଣ୍ଟି ଆସିଯାଉଛି।
ବର୍ଷେ ୱାରେଣ୍ଟି ଆସିବ। ଆଜ୍ଞା।
ଓକେ, ବାକି ଦର୍ଶକ ବନ୍ଧୁ, ଏଇ ତ ଗୋଟେ ମଡ଼େଲ ଦେଖିଲେ, 49,999 ଟଙ୍କାରେ ଆପଣଙ୍କୁ ଦୁଇଟି ଡ୍ରମ୍ ବ୍ରେକ୍ ମିଳିଯାଉଛି। ବାକି କ୍ୟାମେରାମ୍ୟାନ୍ କହିବି ଟାୟାର ସାଇଜ୍ ଦେଖିବା ପାଇଁ।
ଟାୟାର 10 ଇଞ୍ଚ ଟାୟାର ଆସିବ, ସବୁ ଯାକ ଟ୍ୟୁବଲେସ୍ ଟାୟାର ଆସିବ। ଆମ ପାଖରେ କୌଣସି ମଡେଲ ନାହିଁ ଯେଉଁଥିରେ ଟ୍ୟୁବ୍ ବାଲା ଟାୟାର ଆସିବ।
Tubeless tyre ଆସିବ। ଆଚ୍ଛା, ମଟର ଭୋଲ୍ଟ କେତେ ଆସିଯାଉଛି?
ମଟର ଏଇଟା 250 ୱାଟ୍ ମଟର ଆସିବ।
250 ୱାଟ୍ ମଟର ଆସିଯାଉଛି, 2 କୁଇଣ୍ଟାଲ ୱେଟ୍ କାପାସିଟି ଆସିଯାଉଛି। କିମ୍ବା ଆପଣ ବିଜନେସ୍ କରୁଛନ୍ତି କିମ୍ବା କୌଣସି
ଆର ସକ୍ ଆବଜର୍ବର ବି ବହୁତ ଷ୍ଟ୍ରଙ୍ଗ ଆସିବ ସାର୍। ନର୍ମାଲ ସ୍କୁଟି ଭଳିଆ ସକ୍ ଆବଜର୍ବର ରହିବ, ବହୁତ ଷ୍ଟ୍ରଙ୍ଗ ଆସିବ।
ଯଦି ଆମେ କଥା ହେବା, ଆଜି ସମୟ ବହୁତ ସାରା ଲୋକମାନେ ବାଇକ୍ ଉପରେ ବି କିଛି ଛୋଟ ମୋଟ ବିଜନେସ୍ କରୁଛନ୍ତି। ସେମାନେ ଡରୁଥିଲେ ଇଲେକ୍ଟ୍ରିକ୍ ଭେହିକେଲରେ ଆମର ୱେଟ୍ କାପାସିଟି।
ନାଇଁ, ଏଥିରେ ଆରାମସେ ମାଲ ବୋହିପାରିବେ, କିଛି ଅସୁବିଧା ଆରାମସେ, ଆରାମସେ, କିଛି ଅସୁବିଧା ନାହିଁ।
ପାରିବେ କିମ୍ବା ଉଞ୍ଚା ଉଞ୍ଚା ଏରିଆରେ ବି। ଆଉ ବାକି ସାର୍, ଦର୍ଶକଙ୍କୁ ଏଠି ଦେଖିବା ପାଇଁ ଚାହିଁବି, ଏଠି ଗିୟର ସିଷ୍ଟମ୍ ଅଛି। ଯେଭଳି ସାର୍ କହିଲେ 60 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ତ 1, 2, 3।
ଏଟା ସ୍ପିଡ୍ ପାଇଁ ଅଛି, କଷ୍ଟମରଙ୍କର ଏମର୍ଜେନ୍ସି ହେଲେ ତାକି ସେମାନେ ଜୋରରେ ଯାଇପାରିବେ।
ଜୋରରେ ଯାଇପାରିବେ। ତ ସେଇ ହିସାବରେ ଆପଣମାନେ କାଲକୁଲେସନ୍ କରିପାରିବେ। ତ ଏଠି ଗୋଟେ ମଡ଼େଲ ରହିଲା। ତାପରେ ସେକେଣ୍ଡଲି ଯେଉଁମାନେ ଆମକୁ କମେଣ୍ଟ କରୁଥିଲେ, ଯେଭଳି ଆମେ ଓଲା କଥା କହିବା, 100-150 କିଲୋମିଟର ସେ ଦେଉଛନ୍ତି ରେଞ୍ଜ, ତ ଆମକୁ ସେଇଭଳିଆ ଗାଡ଼ି ଦରକାର, ଯାହାଫଳରେ କି ଆମ ପାଖରେ ସିଏ ମଡ଼େଲ ବି ଅଛି। ସାର୍, ଟିକେ ଡିଟେଲ୍ସ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ହଁ, ଇଏ ହିଁ ସେ ମଡେଲ ଯେଉଁଥିରେ ଆପଣଙ୍କୁ ଅଧିକ ମାଇଲେଜ ଆସିବ। ଫର ଏକ୍ଜାମ୍ପଲ 180 କିଲୋମିଟର ମାଇଲେଜ ଆସିବ।
ଅଧିକ mileage ମାନେ କେତେ? 180 ଆସିଯିବ।
ଆଜ୍ଞା, ଆର ଦାମ ଆସୁଛି 1,07,000 ଟଙ୍କା। କଷ୍ଟମର ଯଦି ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଥ୍ରୁରୁ ଆସିବେ, ଆମେ ତାଙ୍କୁ 99,000ରେ ଗାଡ଼ି ଦେବୁ, ମାନେ 8,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ଦେବୁ।
ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆସୁଛନ୍ତି ଆମ ଚ୍ୟାନେଲ୍ ନାଁ କୁହନ୍ତୁ ଆଉ ନିଶ୍ଚିତ ଡିସକାଉଣ୍ଟ ମିଳିବ। ତା ସହିତ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ସାଙ୍ଗସାଥିକୁ ସେୟାର କରନ୍ତୁ। ସାର୍, ଆମେ ତ ବର୍ତ୍ତମାନ ଗୋଟେ ଗାଡ଼ି ଦେଖିଲୁ, ତାପରେ ଏଇଟା ଦେଖିଲୁ, ଦୁଇଟା କ'ଣ ମଡ଼େଲ ସେମ୍ ନା ଡିଫରେଣ୍ଟ?
ନାଇଁ, ମଡେଲ ଡିଫରେଣ୍ଟ ଆସିବ, ଫିଚର ବି ପାଖାପାଖି ସେମ୍ ଆସିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର କି କାହିଁକି ଗାଡ଼ିଟା 180 କିଲୋମିଟର ଯିବ, ସେଇଟା ଆମେ ଜାଣିବା ଦରକାର।
180 କିଲୋମିଟର ଯିବ।
ବହୁତ ଗୁଡ଼ିଏ କମ୍ପାନୀ କ୍ଲେମ୍ କରୁଛନ୍ତି କିନ୍ତୁ ସେଇଟା ଯାଉନି, କିନ୍ତୁ ଏଇଟା ଏଇଥିପାଇଁ ଯିବ। ଟିକେ ଆପଣ ଦେଖନ୍ତୁ, ଏଥିରେ ଡବଲ ବ୍ୟାଟେରୀ ଅପସନ୍ ଆସିବ।
ଆଚ୍ଛା, ଯେଟା ଆମେ ଦେଖୁଥିଲୁ ସେଟା ସିଙ୍ଗଲ ବ୍ୟାଟେରୀ ଥିଲା, ଏଇଟା ଡବଲ ବ୍ୟାଟେରୀ ଆସିଯାଉଛି।
ଦେଖନ୍ତୁ, ଏଠି ଗୋଟେ ବ୍ୟାଟେରୀ ଆସିବ, ପ୍ଲସ୍ ତା ତଳେ ଆଉ ଗୋଟେ ବ୍ୟାଟେରୀ ଆସିବ, ଏଇଟା ଡବଲ୍ ବ୍ୟାଟେରୀ ଆସିବ। ସେଥିପାଇଁ ବୋଲି ଏଠି ଅଧିକ ମାଇଲେଜ୍ ଦେବ। ପ୍ଲସ୍ ଏଥିରେ ଡବଲ୍ MCB ବି ଆସିବ।
180 କିଲୋମିଟର ଆସିଯାଉଛି।
ଆଜ୍ଞା।
ଯଦି କଥା ହେବା, ଯେଉଁମାନେ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଇଜିଲି ଗାଡ଼ିଟିକୁ ନେଇପାରିବେ ମାତ୍ର 99,000 ଟଙ୍କା।
ମାତ୍ର 99,000।
ଆଚ୍ଛା, ବାକି ସାର୍, ଯଦି କଥା ହେବା ଆର ଗ୍ୟାରେଣ୍ଟି ୱାରେଣ୍ଟି?
ଆର ୱାରେଣ୍ଟି ଆପଣଙ୍କର 3 ବର୍ଷ ଆସିବ, ମଟର କଣ୍ଟ୍ରୋଲର ଉପରେ ବର୍ଷେ ଆସିବ।
ବର୍ଷେ ଆସିଯିବ।
ଆଜ୍ଞା।
ଆଉ ବାକି ବ୍ୟାଟେରୀ ଉପରେ 3 ବର୍ଷ।
3 ବର୍ଷ ୱାରେଣ୍ଟି ଆସିବ।
ଆଚ୍ଛା, ଆଉ ଗୋଟେ କଥା କହିବୁ ସାର୍, ଯେଭଳି ଇଏ ଗାଡ଼ି ଚଲେଇବା ପାଇଁ ଲାଇସେନ୍ସ ଦରକାର?
ନାଇଁ ସାର୍, ଇଏ ବି ନନ୍ RTO ଗାଡ଼ି।
ନନ୍ RTO।
ଆପଣଙ୍କର ଲାଇସେନ୍ସ ଦରକାର ସ୍ପିଡ୍ ଉପରେ ଡିପେଣ୍ଡ କରେ, ମାଇଲେଜ୍ ଉପରେ ନୁହଁ। ଆର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ୟାଟେରୀଟା ଲିଥିୟମ୍ ଫେରୋ ଫସ୍ଫେଟ୍ ଆସିବ।
ମାନେ ବ୍ୟାଟେରୀ ଯେଉଁ ପ୍ରିଭିୟସରେ ଯେମିତି ବ୍ଲାଷ୍ଟ ହେଉଥିଲା, ନିଆଁ ଲାଗୁଥିଲା, ସେଭଳିଆ
ନାଇଁ, ଚାନ୍ସ ନାହିଁ। 200% ଗ୍ୟାରେଣ୍ଟି, ସେସବୁର ଚାନ୍ସ ନାହିଁ।
ଆଚ୍ଛା, ବାକି ସାର୍, ଏବେ ବର୍ତ୍ତମାନ ଆମେ ଜାଣିବୁ ଏ ଗାଡ଼ି ନେବା ପାଇଁ ହେଲେ ଦୈବ ଦୁର୍ଘଟଣା କାଲି କିଛି ହେଉଛି ତ ଏଟା ଇନ୍ସୁରାନ୍ସ କରିହେବ ନା କରିହେବନି?
କଷ୍ଟମରଙ୍କର ସେଇଟା ପ୍ରାଇସ୍ରେ ଇନକ୍ଲୁଡେଡ଼ ନୁହଁ, ଏକ୍ସକ୍ଲୁଡେଡ଼। କିନ୍ତୁ ଆପଣ ଚାହିଁଲେ ଇନ୍ସୁରାନ୍ସ କରେଇ ପାରିବେ, ବିଶେଷ ଖର୍ଚ୍ଚ ପଡ଼ିବନି। ଅବିକା ତ ନିୟମ ହେଇଗଲାଣି କମ୍ପଲସରି 5 ବର୍ଷ ଇନ୍ସୁରାନ୍ସ କରିବାକୁ। ଫିର୍ ବି ବହୁତ କମ୍ ଦାମରେ ଇନ୍ସୁରାନ୍ସ ହେଇପାରିବ, କିନ୍ତୁ ଇନ୍ସୁରାନ୍ସ
ଯଦି ବି କାଲି ଡ୍ୟାମେଜ୍ ହେଉଛି, ସେମାନେ ଇଜିଲି ରିକଭର।
ଜିରୋ ଡେପ୍ରିସିଏସନରେ କଷ୍ଟମର ପାଇବେ।
ଆଉ ବାକି କ୍ୟାମେରାମ୍ୟାନ୍ କହିବି ଟିକେ ସାମ୍ନା ଦେଖିବା ପାଇଁ କେମିତି କ'ଣ ଅଛି। ବୁଟ୍ ସ୍ପେସ୍ କଥା କହିବା, ବଢ଼ିଆ ଥିଲା। ସାମ୍ନାରେ ବି ଦେଖିପାରୁଥିବେ, ଯେଟା ଆମର ଓଲାର ଯେଉଁଟା ମଝିର ଗୋଟେ
ନାଇଁ, ଏଥିରେ ଆରାମସେ ସିଲିଣ୍ଡର ଯିବ।
ଗ୍ୟାସ୍ ସିଲିଣ୍ଡର ପାଖରୁ ବାକି ଜିନିଷ ଷ୍ଟୋର କରିକି ନେଇପାରିବେ। ବାକି ସାର୍, ଫିଚର ସବୁ କ'ଣ?
ସାର୍, ଇଏ ବି ସେଇ 2 କୁଇଣ୍ଟାଲ ଲୋଡ୍ କାପାସିଟି ଆସିବ। ଆଦେରେ ବି ରିଭର୍ସ ମୋଡ୍ ଆସିବ, ଆପଣଙ୍କର ପାର୍କିଂ ଲାଇଟ୍ ଆସିବ, ହେଡ଼ଲାଇଟ୍ ଆସିବ, ଆପଣଙ୍କର ହାଜାର୍ଡ ପଏଣ୍ଟ ଆସିବ, ଏମର୍ଜେନ୍ସି ବଟନ୍ ଆସିବ। ଆପଣ ହେଡ଼ଲାଇଟ୍ ବି ଦେଖିଦେଇପାରିବେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ହେଡ଼ଲାଇଟ୍ ବି କେତେ ମସ୍ତ ଭାବେ ଆପଣଙ୍କୁ ଚାଲୁଛି। ଆଉ ବାକି ସାର୍, କଥା ହେବା କଲର୍ କଥା ହେବା, ଏଇ କ'ଣ ଗୋଟିଏ କଲର୍ ନା ଡିଫରେଣ୍ଟ?
ନାଇଁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସିବ। ସବୁ ମଡ଼େଲରେ ଆମର ଭେରାଇଟି କଲର୍ ଅଛି। ଏ ମଡ଼େଲରେ ବି ଆମ ପାଖରେ ଭେରାଇଟି କଲର୍ ଅଛି। ବ୍ଲୁ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି, ଗ୍ରେ ଅଛି।
ଏଇଟା ଯେଉଁମାନେ ଡିସ୍କ ବ୍ରେକ୍ ଚାହୁଁଛନ୍ତି, ମିଳିପାରିବ?
ହଁ ସାର୍, ଡିସ୍କ ବ୍ରେକ୍ର ମଡ଼େଲ ଆସିବ, କିନ୍ତୁ ଡୁଆଲ୍ ବ୍ୟାଟେରୀ ସହିତ ଆସିବ, ସେଇ ଦାମରେ ଆସିବ।
ଆଚ୍ଛା, ଏବେ ମଷ୍ଟ କ୍ୱେଶ୍ଚନ୍, ଯେଟା ମୁଁ ପ୍ରିଭିୟସଲି ବହୁତ ସାରା ଲୋକଙ୍କ ପାଖରୁ ଶୁଣିତେ ପାଇଛି ଯେ ଯଦି ଆମେ ଏଇ ଗାଡ଼ିଟିକୁ ଆପଣ କଟକ ୟା ଭୁବନେଶ୍ୱରରେ ସେଲ୍ କରୁଛନ୍ତି, ଜଣେ କିଏ ଭଦ୍ରକ, ମୟୂରଭଞ୍ଜ କିମ୍ବା ଦୂର ଜାଗା ନେଉଛନ୍ତି, ତାଙ୍କର ଯଦି ନିଡ୍ ପଡ଼ିବ ସର୍ଭିସ୍ କିମ୍ବା କିଛି କୌଣସି ପାର୍ଟସ୍ ଖରାପ ହେଉଛି, ସେ ସମୟରେ ଆପଣଙ୍କ କମ୍ପାନୀ କିଭଳି ସର୍ଭିସ୍ ଯୋଗାଇ ଦେଉଛନ୍ତି?
ଆମର ପ୍ରତ୍ୟେକଟି ଜିନିଷର ଗାଡ଼ିର ଆମ ପାଖରେ ସ୍ପେୟାର ଆଭେଲେବୁଲ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କଷ୍ଟମର ଯେଉଁଠି ବି ଥାଆନ୍ତୁ, ଆମେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଆଭେଲ୍ କରୁଛୁ। କଷ୍ଟମରଙ୍କର ଯେଉଁ ଜାଗାରେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେବ, ଟେକ୍ନିସିଆନ୍ ତାଙ୍କ ପାଖକୁ ଯିବ, ସିଏ ଆମ ପାଖକୁ କିମ୍ବା ଟେକ୍ନିସିଆନ୍ ପାଖକୁ ଯିବା ଦରକାର ନାହିଁ।
ମାନେ ହୋମ୍ ସର୍ଭିସ୍ ମିଳିଯିବ?
ହୋମ୍ ସର୍ଭିସ୍ ମିଳିବ କିମ୍ବା ଯେକୌଣସି ରୋଡ଼ ଉପରେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଥିବ, ସେଇ ଜାଗାରେ ମିଳିବ।
ଯେକୌଣସି ଜାଗାରେ ବି ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମ ପାଖରେ ଦୁଇଟି ଭେରିଏଣ୍ଟ ଥିଲା ଆଉ ଗୋଟେ 49,999। ଯେଉଁମାନେ ଲୋଏଷ୍ଟ ପ୍ରାଇସ୍ରେ ନେବା ପାଇଁ ଚାହୁଁଥିଲେ, ସେମାନେ ବି ନେଇପାରିବେ। ଦିୱାଲି ଅଫର୍ ଚାଲିଛି। ଏଠିକି ଆସିକି ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆସିଛନ୍ତି କୁହନ୍ତୁ, ଆପଣଙ୍କୁ ନିହାତି ଡିସକାଉଣ୍ଟ ମିଳିବ। ତା ସହିତ ଗିଫ୍ଟ ବି ମିଳିବ।
ଗୋଟେ ଗିଫ୍ଟ ବି ମିଳିବ। ଆସ୍ୟୋର୍ଡ ଗିଫ୍ଟ ମିଳିବ।
ତ ଏଠା ବି ଆହୁରି ଗୋଟେ ଏକ୍ସଟ୍ରା ବୋନସ୍ ମିଳିଗଲା। ସେକେଣ୍ଡ, ଯେଉଁମାନେ ଖୋଜୁଥିଲେ ଅଧିକ ମାଇଲେଜ୍ ବାଲା, 180 କିଲୋମିଟର ଆପଣମାନେ ଏଇ ଗାଡ଼ିରେ ଯାଇପାରିବେ। ତା ଫେର ମାତ୍ର ପ୍ରାଇସ୍ ଯେତେ ବି ଥାଉ ନା କାହିଁକି, ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆସୁଛନ୍ତି କୁହନ୍ତୁ, 99,000 ଟଙ୍କା ମିଳିଯାଉଛି। ଆଉ ଫିଚର୍ସ କଥା ହେବା, ଦୁଇଟାର ପାଖାପାଖି ସେମ୍ ଫିଚର୍ସ ଅଛି। କଲର୍ ଚାହୁଁଛନ୍ତି, different different colour, different different କଲର୍ରେ ବି ଗାଡ଼ି ଆଭେଲେବୁଲ୍ ମିଳିଯିବ। ଡିସ୍କ ବ୍ରେକ୍ ଖୋଜୁଛନ୍ତି, ଡିସ୍କ ବ୍ରେକ୍ ମିଳିଯିବ। ସାର୍, ସେଇଟା ତ ଆମେ ମଟର ଦେଖିଥିଲୁ, ୱାଟ୍ କହିଥିଲେ, ଏଇ ମଟର ୱାଟ୍ କେତେ ଆସିବ?
ଇଏ ବି ସାର୍ ସେଇଆ ଆସିବ, 250 ୱାଟ୍।
ସେ ଆସିଯାଉଛି। BLDC motor ଅଛି।
BLDC motor ଆସିବ।
ଆଚ୍ଛା, ବାକି ଏବେ
ୱାଟର ପ୍ରୁଫ୍ ଆସିବ, ସବୁ ଯାକ ମଡେଲ ୱାଟର ପ୍ରୁଫ୍ ଆସିବ।
ଯଦି ଆମେ କଥା ହେବା ଇଣ୍ଡିଆନ୍ ରୋଡ଼, ଓଡ଼ିଶା ରୋଡ଼ ତ ଆପଣମାନେ ଜାଣିଥିବେ, ଯେଭଳି ଅପ୍ ଡାଉନ୍ ରହୁଛି, ପାଣିର କାଦୁଅ ପ୍ରୋବ୍ଲେମ୍ ରହୁଛି, ତା ପାଇଁ ପ୍ରିକସନ୍ କେମିତି କ'ଣ ନିଆଯାଏ?
କିଛି ପ୍ରିକସନ୍ ନାହିଁ, ଗାଡ଼ି କମ୍ପ୍ଲିଟଲି ୱାଟର ପ୍ରୁଫ୍, କିଛି ଅସୁବିଧା ନାହିଁ। ବଡି ବି ବହୁତ ଷ୍ଟ୍ରଙ୍ଗ ଆସୁଛି, ତେଣୁକରି ରାସ୍ତାରେ ଯାହା ଥିଲେ ବି କିଛି ଅସୁବିଧା ନାହିଁ।
ଆରାମସେ ଆପଣମାନେ ଡ୍ରାଇଭ୍ କରିପାରିବେ। ତା ସହିତ ବି ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସାରା ଗାଡ଼ିର ଏବେ ଷ୍ଟକ୍ ଅଛି। ମସ୍ତ କଥା ଯେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷରେ ଦିୱାଲି ଅଫର୍ ଚାଲିଥାଏ ଆଉ ପ୍ରତ୍ୟେକ ଦିୱାଲିରେ କିଛି ନା କିଛି ଗିଫ୍ଟ ଭାଉଚର କିମ୍ବା ପ୍ରାଇଜ୍ର ଡିସକାଉଣ୍ଟ ଦେଖିବାକୁ ମିଳେ। ତ ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକେଲ୍ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି ଇମିଡ଼ିଏଟଲି ଆସି ଏ ଯେଉଁ ଅଫର୍ଟି ଚାଲିଛି କ୍ରାକ୍ କରନ୍ତୁ। ତା ସହିତ ସାର୍, ଆମେ କଥା ହେବା, ଗୋଟେ ଫ୍ୟୁଲ୍ ଗାଡ଼ିରେ ପେଟ୍ରୋଲ ପଡ଼ୁଛି, ଇଞ୍ଜିନ୍ ମୋବିଲ ଚାଲିଛି। ଆଉ ଯଦି ଆମେ କଥା ହେବା, କେଉଁଠି ନା କେଉଁଠି ଅଧିକ ଖର୍ଚ୍ଚ ଜଣେ ୟୁଜରକୁ ହେଇଥାଏ ପ୍ରତ୍ୟେକ 3-4 ହଜାର କିଲୋମିଟର ପରେ। ଇଏ ସାର୍, କେତେ ହଜାର କିଲୋମିଟର କ'ଣ ଚାଲେ, କିଛି ସର୍ଭିସର ନିଡ୍ ଆସେ?
ସର୍ଭିସ୍ ତ ଆମର ଅଛି ଗୋଟେ, ଯେମିତିକି କମ୍ପାନୀର ୱାରେଣ୍ଟି କ୍ଲେମ୍ କରିବା ପାଇଁ, ଯେମିତି ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ ଗୋଟେ ସର୍ଭିସ୍ ଅଛି। ପ୍ରତ୍ୟେକ 6000 କିଲୋମିଟର କିମ୍ବା 6000 ମାସ, 6 ମାସରେ ଆପଣଙ୍କ ଗୋଟେ ରେଗୁଲାର ସର୍ଭିସ୍ ଥାଏ। କଷ୍ଟମର ସେଇଟା ଆଭେଲ୍ କରିବେ ଯେମିତି ହେଲେ। ତାପରେ ଆପଣଙ୍କର 6 ମାସ, ଯେଉଁଟା ପ୍ରଥମେ ପଡ଼ିବ ଆସିବ ସେଇଟା।
6000 କିଲୋମିଟର ନଚେତ 6 ମାସ।
ତାପରେ କଷ୍ଟମରଙ୍କର ମେଣ୍ଟେନାନ୍ସ କହିଲେ ଆପଣଙ୍କୁ ସେ ମଡ଼େଲ ଆପଣଙ୍କୁ ଯେମିତି 3200 ଆର ସେମିତି ଲିଥିୟମ୍ ପ୍ରାଇସ୍ ସେତେବେଳେ ଯାହା ଥିବ, ମିନିମମ୍ 5 ବର୍ଷ ପରେ ହିଁ ମେଣ୍ଟେନାନ୍ସ ମାଗିବ।
ଆଚ୍ଛା ସାର୍, ଆମେ ଆଉ ଗୋଟେ କଥା ଜାଣିବୁ, ଯେଭଳି ବ୍ୟାଟେରୀ ଫ୍ୟୁଚରରେ କେବେ ନା କେବେ ଖରାପ ହେବ?
ହଁ ସାର୍।
ଆଉ କେତେ ବର୍ଷ ପରେ ଖରାପ ହେବ?
5 ବର୍ଷ ଲଙ୍ଗଜିଭିଟି ତାର, 5 ବର୍ଷ। 3 ବର୍ଷ।
Compulsory 5 ବର୍ଷ।
ଆଜ୍ଞା, 3 ବର୍ଷ ୱାରେଣ୍ଟି, 5 ବର୍ଷ ଲଙ୍ଗଜିଭିଟି।
ଆଚ୍ଛା, ଆଉ ଗୋଟେ କଥା କ୍ୱେଶ୍ଚନ୍ ପଚାରିବା, ଓଲାର ଯେଭଳି ବ୍ୟାଟେରୀର ପାଖାପାଖି 65% ଗାଡ଼ିର ପ୍ରାଇସ୍ ହିସାବରେ ବ୍ୟାଟେରୀ ଆସିଛି। ତ ଆହାର ବ୍ୟାଟେରୀର ପ୍ରାଇସ୍ କେତେ?
ନାଇଁ, ଏଇ ମଡେଲରେ ସେଇଆ ଆସିବ ଦାମ, କାହିଁକି ନା ଆ ଦେହରେ ଡୁଆଲ ବ୍ୟାଟେରୀ ଆସୁଛି। ଯେଉଁଥିରେ ସିଙ୍ଗଲ ବ୍ୟାଟେରୀ ଆସିବ, ସେଥିରେ ବ୍ୟାଟେରୀର ଦାମ ଅବିକା ଡେଟ୍ରେ ଆସୁଛି 35,000, ତେଣୁକରି ବହୁତ କମ୍।
ଯଦି ଆମେ କଥା ହେବା, ସେଇଟା ଯେଉଁ ଆମର
ସେ ତ 3200 ସାର୍ କହିଲି, 3200ରେ ଆପଣଙ୍କୁ ବ୍ୟାଟେରୀ।
ବ୍ୟାଟେରୀ ହେଇଯିବ। ଆଚ୍ଛା, ଏଇ ମଡେଲରେ ସିଙ୍ଗଲ ବ୍ୟାଟେରୀ 30,000 ଆସିଯାଉଛି।
ଆଜ୍ଞା।
ଆଉ ବ୍ୟାଟେରୀ ରିପେୟାରିଂ ହେବ ନା ରିପ୍ଲେସମେଣ୍ଟ ହେବ? ଯଦି ଜଣେ କଷ୍ଟମର ୱାରେଣ୍ଟି ସରିଲା ପରେ ଚାହୁଁଛନ୍ତି ରିପେୟାର କରିବା ପାଇଁ, ହେଇପାରିବ?
ଓଡ଼ିଶାରେ ସେ ସର୍ଭିସ୍ ଅବିକା ପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ, କିନ୍ତୁ ଓଡ଼ିଶା ବାହାରେ ମିଳିଲାଣି, ଲୋକ ବ୍ୟାଟେରୀ ରିପେୟାର କଲେଣି, କିନ୍ତୁ ଓଡ଼ିଶାରେ ସେ ସର୍ଭିସ୍ ଏପର୍ଯ୍ୟନ୍ତ ଆରମ୍ଭ।
ବଟ୍ ଯଦି ଫ୍ୟୁଚରରେ 5 ଇୟର୍ ପରେ ବ୍ୟାଟେରୀ ଖରାପ ହେଉଛି, 30,000 ଲାଗିବ ବ୍ୟାଟେରୀ ରିପ୍ଲେସମେଣ୍ଟ କରିବା ପାଇଁ। ବାକି ସେ ଯଦି କଥା ହେବା, BLDC hub motor ଲାଗିଛି, ଏ ମଟର କ'ଣ ରିପେୟାରିଂ ହେବ ନା?
ମଟର ରିପେୟାରେବୁଲ୍।
100%?
100% ରିପେୟାରେବୁଲ୍।
ତ ଯେଟା ଆଜିଠୁ ବର୍ଷେ ଦେଢ଼ ବର୍ଷ ତଳେ ହେଇପାରୁନଥିଲା, ବଟ୍ ଏଇଟା ଏବେ ବି ଆଭେଲେବୁଲ୍ ଅଛି। ଆଉ 5 ବର୍ଷ ଆମେ ଯେଭଳି କହୁଛୁ, ଫ୍ୟୁଚରରେ ମେ ବି ହେଇପାରେ ବ୍ୟାଟେରୀ ରିପେୟାରିଂ।
ବ୍ୟାଟେରୀ ବି ରିପେୟାରେବୁଲ୍ ହେଇଯିବ ଆଜ୍ଞା।
ତ ଆସନ୍ତୁ, ଭିଜିଟ୍ କରନ୍ତୁ, ଆଉ ମୁଁ ରିକମେଣ୍ଡେଡ଼ କରିବି ପ୍ରଡ଼କ୍ଟ ନିଅନ୍ତୁ। ତା ସହିତ ସାର୍, ଆମକୁ ଆଉ ଥରେ ଟିକେ ଆଡ୍ରେସ୍ କହିଦିଅନ୍ତୁ, ଇଜିଲି ଲୋକମାନେ ଆପଣଙ୍କ ସହିତ।
ଆଡ୍ରେସ୍ ଆମର ଆକ୍ଚୁଆଲି ହେଡ୍ ବ୍ରାଞ୍ଚ ହେଉଛି କଟକ CDA 9 number, Ganesh palace ସାମ୍ନା ରାସ୍ତାରେ ପଶିବେ, 100 ମିଟର ପରେ ଡାହାଣ ପଟରେ ପଡ଼ିବ, SBI ATM ସାମ୍ନାରେ। ପ୍ଲସ୍ ଆମେ ଏବେ ନୂଆ ସୋରୁମ୍ କରୁଛୁ ତ୍ରିଶୁଳିଆ ଛକ ଉପରେ, ଆପଣଙ୍କର ଇକୋ ଇଭି ବ୍ରାଣ୍ଡ ଆମ ଫାର୍ମ ନା, ଇକୋ ଇଭି ସର୍ଚ୍ଚ କରିବେ ଗୁଗଲରେ, ଆପଣଙ୍କୁ ମିଳିଯିବ।
ତ ଇଜିଲି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦିୱାଲି ଅଫର୍ ନିଶ୍ଚିତ କ୍ରାକ୍ କରନ୍ତୁ। ଏଇ ଦିୱାଲିରେ ଭଲ ସ୍ପେଶାଲ ଅଫର୍ ଚାଲିଛି। ତା ସହିତ ଯେଉଁମାନେ ବାଜାଜ କାର୍ଡ଼ ୟୁଜ୍ କରୁଛନ୍ତି, ଆଜିକା ସମୟର 99% ଲୋକ ମୋବାଇଲ କିଣିବା ପାଇଁ, ଅନ୍ୟାନ୍ୟ ପ୍ରଡ଼କ୍ଟ କିଣିବା ପାଇଁ ବାଜାଜ କାର୍ଡ଼ ୟୁଜ୍ କରୁଛନ୍ତି। ବାଜାଜ କାର୍ଡ଼ରୁ ବି ଆପଣମାନେ ନେଇପାରିବେ। ସାର୍, ବାଜାଜ କାର୍ଡ଼ ଯଦି କଥା ହେବା, ଯେଉଁମାନଙ୍କର ଲିମିଟ୍ ଅଛି, ଯେଭଳି ଆପଣ କହିଲେ 49,999 ପ୍ରାଇସ୍ ଅଛି ଏଇ ପ୍ରଡ଼କ୍ଟର, ବଟ୍ କେଉଁ ବ୍ୟକ୍ତିଙ୍କର ଲିମିଟ୍ ଅଛି 30,000, ସେ କିଭଳିଆ?
ଡାଉନ୍ ପେମେଣ୍ଟ ଦେବେ।
30,000 ଡାଉନ୍ ପେମେଣ୍ଟ ଦେବେ ଆଉ 19,999 ସେ ତାଙ୍କର ହେଉଛି।
ନାଇଁ, 30,000 ଟଙ୍କା ତ ଲିମିଟ୍ ଅଛି ନା, ତେଣୁକରି ଆଉ ଯାହା ରେଷ୍ଟ ରହିଲା ସେଇଟା ଡାଉନ୍ ପେମେଣ୍ଟ ଦେବେ।
ସେଟା ଡାଉନ୍ ପେମେଣ୍ଟରେ ପଳେଇବ, କାର୍ଡ଼ରୁ ସେ 30,000 କଟିବ। ଯଦି କୌଣସି ବ୍ୟକ୍ତିଙ୍କର କାର୍ଡ଼ରେ ଓନ୍ଲି 20,000 ଅଛି, ହେଇପାରିବ?
ସେ ବି ସେଇ, ହଁ, ହେଇପାରିବ, କିନ୍ତୁ ଆପଣଙ୍କୁ ଡାଉନ୍ ପେମେଣ୍ଟ ପଡ଼ିବ ସେଥିରେ। ଯଦି ମ୍ୟାକ୍ସିମମ୍ କଷ୍ଟମରଙ୍କର 50,000 ଅବଭ ବି ଆପଣଙ୍କର ଥାଉଛି ଲିମିଟ୍, ତେଣୁକରି ଆପଣଙ୍କୁ ସେଇଠି ଜିରୋ DP ହିଁ ଅପସନ୍ ମିଳିବ। ପ୍ଲସ୍ ଆମ ପାଖରେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ ହେବାର ଅଫର୍ ଅଛି, ଆପଣ ଯେକୌଣସି ପୁରୁଣା ଗାଡ଼ି ଚାହିଁବେ ଏକ୍ସଚେଞ୍ଜ କରିପାରିବେ।
ପୁରୁଣା ଗାଡ଼ି ମାନେ ଇଲେକ୍ଟ୍ରିକ୍ ନା ପେଟ୍ରୋଲ ବାଲା?
Both.
Both. ଯେକୌଣସି ଗାଡ଼ି ଚାହିଁବେ ଆପଣମାନେ ଆଣିକି ଏଠି ରିପ୍ଲେସମେଣ୍ଟ କରିକି ତା ବଦଳରେ ଆଉ ଗୋଟେ ଗାଡ଼ି ନେଇପାରିବେ। ବାଜାଜ କାର୍ଡ଼ ଅଛି, ହେଇପାରିବ। କ୍ରେଡ଼ିଟ୍ କାର୍ଡ଼ ଅଛି, ହେଇପାରିବ। ଡେବିଟ୍ କାର୍ଡ଼ EMI ହେଇପାରିବ?
ଡେବିଟ୍ କାର୍ଡ଼ ବି ହେଇପାରୁଛି।
But eligibility
କିନ୍ତୁ ସବୁ କଷ୍ଟମରଙ୍କର ହେଇପାରୁନି ଆଜ୍ଞା, ଏଲିଜିବିଲିଟି।
ତ ଆପଣ ଆସିକି ଚେକ୍ କରନ୍ତୁ, ଆପଣ ଯଦି ଏଲିଜିବିଲିଟି ଅଛି ଆପଣ ନେଇପାରିବେ, ନଚେତ ଆପଣ କ୍ରେଡ଼ିଟ୍ କାର୍ଡ଼ ଅଛି କ୍ରେଡ଼ିଟ୍ କାର୍ଡ଼ରେ ନେଇପାରିବେ, ବାଜାଜ କାର୍ଡ଼ ଅଛି ବାଜାଜ କାର୍ଡ଼ରେ ନେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭିଜିଟ୍ କରନ୍ତୁ, ଏଇ ପୂଜା ଅଫର୍ଟାକୁ ନିଶ୍ଚିତ ଭାବେ କ୍ରାକ୍।